ଜୁନିୟର_ହକି_ବିଶ୍ଵକପ ର ଆଜି ଫାଇନାଲ ଲଢେଇ। ଟାଇଟଲ୍ ପାଇଁ ଲଢିବେ ଜର୍ମାନୀ ଓ ଆର୍ଜେଣ୍ଟିନା। ତୃତୀୟ ସ୍ଥାନ ପାଇଁ ଖେଳିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର_ହକି_ବିଶ୍ଵକପରେ ଆଜି ଫାଇନାଲ ମୁକାବିଲା। ଟ୍ରଫି ଲଢେଇରେ ଜର୍ମାନୀ ଓ ଆର୍ଜେଣ୍ଟିନା ମୁହାଁମୁହିଁ ହେବେ। ଜର୍ମାନୀ 6 ଥର ବିଶ୍ୱ ଚମ୍ପିଆନ ହୋଇଥିବା ବେଳେ ଆର୍ଜେଣ୍ଟିନା ଥରେ ଚମ୍ପିଆନ ହୋଇଛି। 2013ରେ ଶେଷଥର ପାଇଁ ଚମ୍ପିଆନ ହୋଇଥିଲା ଜର୍ମାନୀ। ସେମିଫାଇନାଲରେ 4-2 ଗୋଲରେ ଭାରତକୁ ହରାଇ ଫାଇନାଲରେ ପହଞ୍ଚିଛି ଜର୍ମାନୀ। ସେମି ସମରରେ ଆରମ୍ଭରୁ ଶେଷ ଯାଏ ଦଳ ଆକ୍ରମଣାତ୍ମକ ପ୍ରଦର୍ଶନ କରିଛି। କ୍ୱାର୍ଟର ଫାଇନାଲରେ ସ୍ପେନକୁ ହରାଇଥିଲା ଜର୍ମାନୀ। ଏଯାଏ ପାଞ୍ଚଟି ମ୍ୟାଚ୍ ଖେଳିଥିବା ଜର୍ମାନୀ ଟିମ୍ ଅପରାଜୟ ରହିଛି। ପୁଲ୍ ପର୍ଯ୍ୟାୟରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। 3-2 ଗୋଲରେ ବିଜୟୀ ହୋଇଥିଲା ଜର୍ମାନୀ। ଆଜି ଫାଇନାଲ ଫାଇଟ୍ରେ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆର୍ଜେଣ୍ଟିନା ବିପକ୍ଷରେ ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇଛି ଦଳ। ପୁଲ୍ ଡିରେ ଜର୍ମାନୀଠୁ ଗୋଟିଏ ମ୍ୟାଚ୍ରେ ପରାସ୍ତ ହୋଇଥିଲା ଆର୍ଜେଣ୍ଟିନା। ଆଜି ଫାଇନାଲରେ ଜର୍ମାନୀକୁ ଭେଟିବ ଆର୍ଜେଣ୍ଟିନା। ପୁଲ୍ ଡିର ପ୍ରତିଶୋଧ ନେବାକୁ ପ୍ରୟାସ କରିବ ଦଳ। ପୁଲ୍ ପର୍ଯ୍ୟାୟରେ ହାରିବା ପରେ ଦଳର ପ୍ରଦର୍ଶନ ଭଲ ରହିଛି। ସେମିରେ ଫ୍ରାନ୍ସ ସହ କଡ଼ା ଟକ୍କର ହୋଇଥିଲା। ସୁଟ୍ ଆଉଟ୍ ଜରିଆରେ ସେମିରେ ବାଜି ମାରିଥିଲା ଆର୍ଜେଣ୍ଟିନା। ଶେଷଥର ପାଇଁ ଆର୍ଜେଣ୍ଟିନା 2005ରେ ବିଜୟୀ ହୋଇଥିଲା। ଆଉ ଆଜି 16 ବର୍ଷ ପରେ ଫାଇନାଲରେ ପ୍ରବେଶ କରିଛି ଆର୍ଜେଣ୍ଟିନା। ଚଳିତ ଟୁର୍ଣ୍ଣାମେଣ୍ଟରେ ଜର୍ମାନୀ ଏକମାତ୍ର ଦଳ ଭାବେ ଅପରାଜୟ ରହିଛି। ସମୁଦାୟ ପ୍ରଦର୍ଶନକୁ ଦେଖିଲେ ଜର୍ମାନୀର ପଲ୍ଲା ଭାରି ରହିଛି। ଟାଇଟଲ୍ ଟକ୍କର ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ସେପଟେ ସେମିଫାଇନାଲରେ ପରାଜୟ ସହ ଫାଇନାଲରୁ ବଞ୍ଚିତ ହୋଇଥିବା ଭାରତ ଆଜି ତୃତୀୟ ସ୍ଥାନ ପାଇଁ ଫ୍ରାନ୍ସ ବିପକ୍ଷରେ ଲଢ଼ିବ। Bureau report, rising Odisha.